ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ମିଲି ବ୍ଲଗିଂ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି କେଉଁ କଣ୍ଟେଣ୍ଟକୁ ନେଇକି ହେଇଛି, ଆପଣମାନେ ତ ଅବଭିୟସଲି ଜାଣିସାରିବେଣି, କାରଣ ଥମ୍ବନେଲ୍, ଟାଇଟଲ୍ ଦେଖିକି ଆପଣ ନିଶ୍ଚୟ ବୁଝିସାରିବେଣି କ'ଣ ପାଇଁ। ଆକ୍ଚୁଆଲି ମେସୋ ଆଉ କିଛି ଫ୍ଲିପକାର୍ଟରୁ ମୁଁ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଯେଉଁଗୁଡ଼ାକି କିଛି ଆସିକି ପହଞ୍ଚି ଯାଇଛି ଆଉ କିଛି ଆସିନାହିଁ, ପହଞ୍ଚି ନାହିଁ। ତ ଯେଉଁଗୁଡ଼ା ପହଞ୍ଚି ଯାଇଛି, ମୁଁ ଭାବିଲି ସେଇ ସବୁକୁ ନେଇକି ଆପଣଙ୍କ ପାଖରେ ରିଭ୍ୟୁ ଦେଖେଇଦେବି, ଆପଣଙ୍କ ସାମ୍ନାରେ ସେସବୁ ମୁଁ ଅନବକ୍ସିଂ କରିବି। ଅନବକ୍ସିଂ ମୋତେ ମୁଁ ଖୋଲି ସାରିଛି, ବାସ୍ ଖାଲି ପ୍ରଡ଼କ୍ଟ କେମିତି କ'ଣ ଆସିଛି, କ'ଣ ପଡ଼ିଛି, ସେଇ ସବୁ ଦେଖେଇବି। ଯେମିତି ମଡ଼େଲର ମାନଙ୍କର ପିକ୍ଚର ଥିଲା, ଏକ୍ଜାକ୍ଟ ସେଇ ଜିନିଷ ଆସିଛି ନା ଆଉ କିଛି ଆସିଛି, ଆଉ ପ୍ରଡ଼କ୍ଟର କ୍ୱାଲିଟି, ଏଭ୍ରିଥିଙ୍ଗ ସବୁ କିଛି ଦେଖିବା ଆମେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏତିକି କହିବି, ତା ପୂର୍ବରୁ ଭିଡ଼ିଓକୁ ଯେଉଁମାନେ ମୋର ନୂଆ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ, ତାକି ମୋତେ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ପ୍ରଡ଼କ୍ଟ ଦେଖିପାରୁଥିବେ, ମଷ୍ଟାର୍ଡ଼ ୟେଲୋ। କଲର୍ଟା ଦେଖିପାରୁଥିବେ ଭଲ ଭାବରେ। ଆକ୍ଚୁଆଲି କ୍ୟାମେରାରେ ଆପଣ ଯାହା ବି ଦେଖୁଛନ୍ତି, ରିଏଲ୍ କଲର୍ ଏଇଟା ବହୁତ ସୁନ୍ଦର କଲର୍। ମୋତେ ଆକ୍ଚୁଆଲି କଲର୍ଟା ହିଁ ବହୁତ ଭଲ ଲାଗିଲା, ଏଇଟା ବହୁତ ପସନ୍ଦ ହେଲା, ମଷ୍ଟାର୍ଡ଼ ୟେଲୋ। ଏଇଟାର ଆଉ ଗୋଟେ ପିଙ୍କ ଥିଲା, ଯେଉଁଟା ରାନୀ ପିଙ୍କ, ରାନୀ ପିଙ୍କ ଥିଲା, ଆଉ ଗୋଟେ ସ୍କାଏ କଲର୍ ଥିଲା, ବଟ୍ ସ୍କାଏର ପ୍ରିଣ୍ଟ ଟିକେ ଅଲଗା ଥିଲା। ବଟ୍ ରାନୀ କଲର୍ ଆଉ ମଷ୍ଟାର୍ଡ଼ ୟେଲୋ ଦୁଇଟା ଯାକ ପ୍ରିଣ୍ଟ ପୁରା ଏକ୍ଜାକ୍ଟ ସେମ୍ ଥିଲା। ମୋତେ ଯେହେତୁ ଏଇ କୁହନ୍ତୁ, ଏଇଟା ହେଉଛି ଫ୍ଲିପକାର୍ଟରୁ ହିଁ ମୁଁ ମଗାଇଥିଲି, ଫାଇନାଲ୍ ଫ୍ଲିପକାର୍ଟ। ତ ଦେଖିବା ଫାର୍ଷ୍ଟ, ଏଇଟା ହେଉଛି ଗୋଟେ କୁର୍ତ୍ତି, ଅନାରକଲି କୁର୍ତ୍ତି ଆଉ ପ୍ୟାଣ୍ଟର ସେଟ୍। ଏଇଟା ହେଉଛି ପ୍ୟାଣ୍ଟଟା, ଏଇଟା ହେଉଛି କୁର୍ତ୍ତି। ତ ଦେଖିବା ଫାର୍ଷ୍ଟ କୁର୍ତ୍ତିଟାକୁ। ସାଇଜ୍ ହେଉଛି 40 ସାଇଜ୍। ଏଇଟା ଦେଖିପାରୁଥିବେ। ଫାର୍ଷ୍ଟ ଦେଖନ୍ତୁ ତାର ନେକ୍ ଡିଜାଇନ୍, ସମୋସା ବର୍ଡ଼ର। ସମୋସା ବର୍ଡ଼ର ଏବେ ତ ବେଶୀ ଟ୍ରେଣ୍ଡ ଚାଲିଛି। ସମୋସା ବର୍ଡ଼ର, ସିଲଭର କଲର୍। ମୁଁ ପାଖକୁ ଦେଖାଉଛି, ଦେଖନ୍ତୁ। ୟେସ୍, ତ ଏଇ ଲେସ୍ଟା ଲାଗିଛି, ଫ୍ରଣ୍ଟରେ ବି ଟିକେ ତଳକୁ ଯାଇ ଦେଇଛି। ଏଇଟା ହେଉଛି ତାର 3/4 ସ୍ଲିଭ୍ ଏଇଟା। ତ ଏଇ ସ୍ଲିଭ୍ରେ ବି ଲାଗିଛି ସମୋସା ଲେସ୍। ଫ୍ୟାବ୍ରିକଟା ପୁରାପୁରି ପିଓର କଟନ୍, ବହୁତ ସୁନ୍ଦର। ଭିତରେ ଲାଇନିଂ ଆକ୍ଚୁଆଲି ନାହିଁ, ତ କିଛି ଦରକାର ବି ନାହିଁ ଏଥିରେ, କାରଣ କଟନ୍ ବହୁତ ଭଲ ଅଛି, ସେଥିରେ ଲାଇନିଂ କିଛି ଦରକାର ନାହିଁ। ଏଇଟା ଅନାରକଲି ମାନେ ତ ଘେର ତ ଯଦି ନାହିଁ, ତାହେଲେ କିଛି ଭଲ ଲାଗିବନି। ଏଇଟା ଦେଖନ୍ତୁ, ଘେରଟା ଏଇଠି ତାର ଷ୍ଟାର୍ଟିଂ। ବହୁତ ସାରା ଅଛି, ବହୁତ ଭଲ ଲାଗୁଛି ଏଇଟା। କପଡ଼ା ବି ବହୁତ ଭଲ, କ୍ୱାଲିଟି ବହୁତ ବଢ଼ିଆ। ଆଉ ଘେରଦରେ ବି ସେ ଦେଇଛି କ'ଣ, ସମୋସା ଲେସ୍ ଦେଇଛି। ସେମ୍ ସମୋସା ଲେସ୍ ଯେମିତି ସ୍ଲିଭ୍ରେ ଦେଇଛି, ଯେମିତି ନେକ୍ରେ ଦେଇଛି, ସେମିତି ତଳକୁ ବି ଦେଇଛି। ବହୁତ ବଢ଼ିଆ ହେଇଛି। ଆଉ ବ୍ୟାକ୍ ସାଇଡ଼୍ଟା ଦେଖାଉଛି। ବ୍ୟାକ୍ ସାଇଡ଼୍ଟା ବି ସେମ୍ ଡିଜାଇନ୍, ରାଉଣ୍ଡ ନେକ୍, ପୁରା ସିମ୍ପଲ୍ ଅଛି, ସମସ୍ତଙ୍କ ପାଇଁ ପୁରା ପରଫେକ୍ଟ। ଆଉ ଡେଲି ୱେର୍ ପାଇଁ ପୁରା ପରଫେକ୍ଟ। କପଡ଼ା ପୁରା କମ୍ଫର୍ଟେବୁଲ୍, ବହୁତ ସୁନ୍ଦର ଲାଗିଲା। ଦେଖିବା ପ୍ୟାଣ୍ଟ। ପ୍ୟାଣ୍ଟଟା ଦେଖନ୍ତୁ, ଏଇଟା ଫୁଲ୍ଲି ଇଲାଷ୍ଟିକ୍ ପ୍ୟାଣ୍ଟ ବି same print, same colour, same design ବି। ଏଥିରେ କିନ୍ତୁ ସମୋସା ଲେସ୍ ଅବଶ୍ୟ ଦେଇନାହିଁ, ଏଥିରେ କିଛି ଆବଶ୍ୟକ ବି ନାହିଁ ମୋତେ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟ ଭଳିଆ ତାର ଦେଇଛି ଡିଜାଇନଟା, ଲେନ୍ଥ ବି ଭଲ ଦେଇଛି। ବାକି ମୁଁ ଟ୍ରାଏ ଅନ୍ରେ ଆପଣଙ୍କୁ ଦେଖେଇଦେବି କେମିତି ଲାଗୁଛି। ବାସ୍, ଏଇଟା ତ ମୋତେ ବହୁତ ହି ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସରେ ଜଣାଇବେ।
Uh-huh. Don't you think that I can see you anxiously? Try not to catch a glimpse of me. Don't you worry.
Next product ଏଇଟା ହେଉଛି ମେସୋରୁ। ଏଇଟା ବି ଏଇଟା ବି ଗୋଟେ କୁର୍ତ୍ତି ଆଉ ପ୍ୟାଣ୍ଟର ସେଟ୍, ନେଭି ବ୍ଲୁ କଲର୍। ଦେଖିପାରୁଥିବେ ବାହାରୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଏଇଟା ଦେଖିବା। ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ବି ଅନାରକଲିର ଅନାରକଲି କୁର୍ତ୍ତି। ଦେଖିପାରୁଥିବେ କାମଟା ମୁଁ ପୁରା ପାଖକୁ ଦେଖାଉଛି, ସିକ୍ୱେନ୍ସର କାମ ହେଇଛି। ରାଉଣ୍ଡ ନେକ୍, ଏଲବୋ ପର୍ଯ୍ୟନ୍ତ ସ୍ଲିଭ୍, ଆଉ ସ୍ଲିଭ୍ରେ ବି ସିକ୍ୱେନ୍ସ ଲାଗିଛି। ଏଇଟା ଦେଖନ୍ତୁ, ଏତିକି ବାଟ ପର୍ଯ୍ୟନ୍ତ ଦେଇଛି ତାର ସିକ୍ୱେନ୍ସ, ଆଉ ତଳକୁ ପୁରା ପ୍ଲେନ୍ ଅଛି। ପୁରା ପ୍ଲେନ୍ ଅଛି ତଳକୁ। ଆଉ ଲେନ୍ଥ ବି ତ ଦେଖିଲେ, ମୁଁ ଦେଖାଉଛି। ତାପରେ ବ୍ୟାକ୍ ସାଇଡ଼୍ଟା ବି ଦେଖନ୍ତୁ, ପୁରା ଫ୍ରଣ୍ଟ ସାଇଡ଼୍ ଯେମିତି ବ୍ୟାକ୍ ସାଇଡ଼୍ ବି ସେମିତି, ପୁରା ସେମ୍ ଡିଜାଇନ୍ ଆଉ ସେମ୍ ସିକ୍ୱେନ୍ସ। ସ୍ଲିଭ୍ ବି ସବୁ ସାଇଡ଼୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆଉ ବ୍ୟାକ୍ ସାଇଡ଼୍ରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ହୁକ ସିଷ୍ଟମ୍ ଦେଇଛି ଏମିତି, ଦେଖିପାରୁଥିବେ। ଏଇଟା ଏମିତି ଜଷ୍ଟ ଲଗା ହେବ, ବାସ୍ ଏତିକି ଏଇଟାର କାମ, ନହେଲେ ଆଉ କିଛି ନୁହଁ। ପୁରା ସିମ୍ପଲ୍ ଅଛି, ବହୁତ ଭଲ ଅଛି। ଏଟାରେ ବି ସାଇଜ୍ ମୁଁ ଏମ୍ ମଗେଇଛି, 38, କଟନ୍ ରେୟନ୍ ମିକ୍ସ। ସୋ ଏଇଟା ବେଶୀ କରି ଏଇଟା ସେମିତି କିଛି ଧୋଇଲେ ବି ସେମିତି ମରେନି, କପଡ଼ା ଟିକେ କମିବାର କିଛି ଚାନ୍ସେସ୍ ନଥାଏ। ସୋ ମୁଁ ଏଇଟା ପୁରାପୁରି ପରଫେକ୍ଟ ଏମ୍ ସାଇଜ୍ ହିଁ ମଗେଇଥିଲି। ଫିର୍ ବି ମୋତେ ଲାଗୁଛି ଏଇଟା ଟିକେ ଲୁଜ୍ ହେବ, ତ ଅଲ୍ଟର କରିନେଲେ ବି ଚଳିବ। ଏଇଟା ଦେଖନ୍ତୁ, ତାର ଅନାରକଲି ଘେରଦଟା କେତେ ଅଛି ଦେଖନ୍ତୁ, ଏଇଠୁ ଷ୍ଟାର୍ଟିଂ। ଫ୍ୟାବ୍ରିକ୍ ବି ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। ଆଉ ସିକ୍ୱେନ୍ସଟା ବି ଏମିତି ଦେଇଛି, ମୋତେ ଲାଗୁନି ଏଇଟା ମାନେ ଖେଞ୍ଚି ହେଲା ଭଳିଆ କିଛି ଅନକମ୍ଫର୍ଟେବଲ୍ ଲାଗିବ, ସେମିତି ନୁହଁ। କାରଣ ଦେଖନ୍ତୁ, ସବୁ ସାଇଡ଼୍ର ଭିତର ପଟରୁ ଅସ୍ତ୍ର ଦେଇକି ଭଲ ଭାବରେ ପୁରାପୁରି ଷ୍ଟିଚ୍ କରାହେଇଛି, ଯେଉଁଟାକି କିଛି ପ୍ରୋବ୍ଲେମ୍ କରିବନି ପିନ୍ଧିବାରେ। ନେକ୍ରେ ବି ଦେଖନ୍ତୁ, ନେକ୍ରେ ବି ସେମ୍ କାମ ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଜିନିଷଟା ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ଆର ଡିଜାଇନଟା ମୁଁ ଦେଖେଇ ଦେଉଛି। ୟେସ୍, ହାଫ୍ ପୁରା ଜେଣ୍ଟିଲ୍ ପ୍ଲେନ୍ ଦେଇଛି ଆଉ ହାଫ୍ ଇଲାଷ୍ଟିକ୍ ଦେଇଛି। ପ୍ୟାଣ୍ଟର ଲେନ୍ଥ ବି ଭଲ ଅଛି। ଏଇଟା ଦେଖନ୍ତୁ, ତାର ତଳକୁ ଟିକେ ଡିଜାଇନ୍ ସେମିତି ଦେଇଦେଇଛି, ଯେଉଁଥିପାଇଁ କି କୁର୍ତ୍ତୀ ସହିତ ମ୍ୟାଚ୍ କରିବ ଆଉ ସୁନ୍ଦର ଲାଗିବ। ଆଉ ଏଇଟା ଟିକେ ଏଇ କୁର୍ତ୍ତୀର ଆକ୍ଚୁଆଲି ପ୍ୟାଣ୍ଟ ଟିକେ ସର୍ଟ ପିନ୍ଧିଲେ ହିଁ ସୁନ୍ଦର ଲାଗେ। ତ ମୋତେ ତ ଏଇଟା ବହୁତ ଭଲ ଲାଗିଲା। କଲର୍ ତ ଦେଖନ୍ତୁ, ନେଭି ବ୍ଲୁ କଲର୍। କଲର୍ ବି ଆପଣଙ୍କର ପୁରା ଏକ୍ଜାକ୍ଟ କ୍ୟାମେରାରେ ଶୋ କରୁଛି। ୟେସ୍, A1। ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣାନ୍ତୁ।
Uh huh. Don't you think that I can see you anxiously? Try not to catch a glimpse of me. Don't you worry, it's okay to take a peek. See the magic words now, pretty please.
ଏବେ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ଏଇଟା ବି ମୁଁ ମେସୋରୁ କରିଥିଲି ଆକ୍ଚୁଆଲି। ଏଇଟା ହେଉଛି ଥ୍ରୀ ପିସ୍ ସେଟ୍। ତାର ଏଇଟା ହେଉଛି ବଟମ୍ ୱେର୍ ଲେହେଙ୍ଗା, ଯେଟା ତଳ ଘେରଦଟା। ଏଇଟା ହେଉଛି ତାର କ୍ରପ୍ ଟପ୍ ବ୍ଲାଉଜ୍ ଯେଉଁଟା, ଆଉ ଏଇଟା ହେଉଛି ତାର ଦୁପାଟା।
Three piece set. ଏଇଟା ଦେଖାଉଛି କଲର୍ଟା, ଆକ୍ଚୁଆଲି ଜାଣିପାରୁଥିବେ କଲର୍ଟା କ'ଣ। ଏଇଟା ମୁଁ କହିପାରିବିନି ଆକ୍ଚୁଆଲି ଏଇଟା କ'ଣ କଲର୍, ବଟ୍ ଆପଣମାନେ ଦେଖିପାରୁଥିବେ, ଯେମିତି କ୍ୟାମେରାରେ ଶୋ କରୁଛି ଏକ୍ଜାକ୍ଟ ସେମିତି ହିଁ କଲର୍। ତ କଲର୍ ମସ୍ତ, କିଛି ଖରାପ ନାହିଁ, କଲର୍ଟା ବହୁତ ଭଲ ଲାଗିଲା। ତ ସେମ୍ କଲର୍ ହିଁ ପାଇଛି, କିଛି ଡାଉଟ୍ ନାହିଁ। ମୁଁ ଫାଷ୍ଟ ଦେଖେଇ ଦେଉଛି ତାର ବ୍ଲାଉଜଟା, ଟପ୍ସଟା ମୁଁ ଫାଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଫ୍ରଣ୍ଟ ଲୁକ୍ ଦେଖିପାରୁଥିବେ। ମୁଁ ପାଖରୁ ଦେଖାଉଛି କାମଟା କେମିତି ହେଇଛି। ଏଇଟା ବି ସିକ୍ୱେନ୍ସ ଲାଗିଛି, ଛୋଟ ସିକ୍ୱେନ୍ସ, ଯେଟା ଅତି ଛୋଟ ଛୋଟ ସିକ୍ୱେନ୍ସ। ଏଇଟା ହେଉଛି ଏମ୍ବ୍ରଏଡରୀ ୱାର୍କ ଟିକେ ଅଛି, ତା ସହିତ ସିକ୍ୱେନ୍ସ ଲାଗିଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି। ଆଉ ସାଇଜ୍ ହେଉଛି ଏଟାର ମୁଁ ମଗେଇଛି ଏମ୍ ସାଇଜ୍। ଏଟା ବି ମୁଁ ଏମ୍ ସାଇଜ୍ ମଗେଇଛି, ଦେଖିପାରୁଥିବେ। ସ୍ଲିଭ୍ଟା ଜଷ୍ଟ ଏଲ୍ବୋ ପର୍ଯ୍ୟନ୍ତ ପ୍ଲେନ୍ ଦେଇଛି, ତାପରେ ଗୋଟେ ବର୍ଡ଼ର ଦେଇଛି। ବର୍ଡ଼ର ଡିଜାଇନ୍ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ କ୍ୟାମେରା ପାଖକୁ ଦେଖାଉଛି, ଦେଖନ୍ତୁ ପାଖରୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ତାର ସ୍ଲିଭ୍ର ଡିଜାଇନ୍। ଏଇଠି ଦେଖନ୍ତୁ, ଏଇଠି କେତେ ସୁନ୍ଦର, ଯେମିତି ଲେହେଙ୍ଗାର ଡିଜାଇନ୍ ଏକ୍ଜାକ୍ଟ ସେଇଭଳିଆ ଦେଇଛି। ମୁଁ ଲେହେଙ୍ଗା ବି ଦେଖେଇବି ଆପଣଙ୍କୁ, ଦେଖିବେ ଏଇଟା କେତେ ସୁନ୍ଦର ଦେଇଛି। ଏଇଟା ଗୋଟେ ଷ୍ଟାଇଲଟା ବହୁତ ହି ଭଲ ଲାଗିଲା। ଆଜିକାଲି ତ ପ୍ରାୟ ମ୍ୟାକ୍ସିମମ୍ ଡ୍ରେସ୍ରେ କି ବ୍ଲାଉଜ୍ରେ ପଫ୍ ଆସୁଛି, ଆଉ ଏଇଟା ବି ପଫ୍ ଲାଗିଛି। ଆଉ ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍, ସେମିତି ସେମ୍ ରାଉଣ୍ଡ ନେକ୍, ପ୍ଲେନ୍ ଅଛି ଏଇଟା, କାରଣ ବ୍ୟାକ୍ ସାଇଡ଼୍ରେ କାମ ବିଶେଷ ଆବଶ୍ୟକ ବି ନାହିଁ ଲେହେଙ୍ଗା, କାରଣ ଟିକେ କମ୍ଫର୍ଟେବୁଲ୍ ବି ହେବା ଦରକାର। ସାଇଡ଼୍ରେ ଜିପ୍ ଦେଇଛି, ଲେଫ୍ଟ ସାଇଡ଼୍। ଏଇଟା ଦେଖନ୍ତୁ, ମୁଁ ଜିପ୍ ଖୋଲିକି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଜିପ୍ ଦେଇଛି, ଏଇଟା ଆପଣ ଖୋଲା ପକା କରିପାରିବେ। ଏଇଟା ବହୁତ ଭଲ ଲାଗିଲା। ତାପରେ ବାକି ଟ୍ରାଏ ଅନ୍ରେ ଜଣାପଡ଼ିବ କେମିତି ହେଇଛି, କେମିତି ଲାଗୁଛି, କେମିତି ସାଇଜ୍ ବି ପରଫେକ୍ଟ ଆସୁଛି କି ନାହିଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଲେହେଙ୍ଗା। ଲେହେଙ୍ଗାର କମରରେ ଦେଖନ୍ତୁ ଏଇ ଡିଜାଇନଟା ଦେଇଛି, ଯେଉଁଟାକି ତାର ସେଟା କ୍ରପ୍ ଟପ୍ରେ ବି ଦେଇଥିଲା ଏଇ ଡିଜାଇନଟା। ଦେଖନ୍ତୁ, ସେଇ ଡିଜାଇନଟା ଲେହେଙ୍ଗାରେ ବି ଦେଇଛି। ଆଉ ବ୍ୟାକ୍ ସାଇଡ଼୍ଟା ଇଲାଷ୍ଟିକ୍ ଦେଇଛି, ଯେଉଁଟାକି କମ୍ଫର୍ଟେବୁଲ୍ ହେବ ସମସ୍ତଙ୍କୁ ପିନ୍ଧିବା ପାଇଁ। ଆଉ ସାଇଡ଼୍ରେ ଏଟା ବି ସେମିତି ଜିପ୍ ଦେଇଛି ସାଇଡ଼୍ରେ, ଦେଖିପାରୁଥିବେ, ଏଟା ବି ଜିପ୍ ଦେଇଛି, ପ୍ଲସ୍ ତା ସହିତ ହୁକ ବି ଦେଇଛି, ହୁକ ସିଷ୍ଟମ୍। ଏଇଟା ବି ଆପଣ ଲଗେଇ ଦେଇପାରିବେ। ୟେସ୍, ବାକି ରହିଲା ଲେନ୍ଥ। ଲେନ୍ଥ ଦେଖିବା, ଲେନ୍ଥର ଡିଜାଇନ୍ ତଳକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା। Step by step, layer by layer ଦେଇଛି ତଳକୁ। ଦେଖନ୍ତୁ, ବହୁତ ହି ସୁନ୍ଦର ଅଛି। ଆଉ କ'ଣ ଦରକାର? ଲେହେଙ୍ଗାର ଘେର ତ ହେଇଗଲା ମାନେ ବହୁତ ବଢ଼ିଆ। ଏଇଟା ବି ମୋତେ ବହୁତ ଭଲ ଲାଗିଲା। କଲର୍ ତ ଦେଖିପାରୁଥିବେ କେତେ ସୁନ୍ଦର ସୁଟ୍ କରୁଛୁ। ତ ଆପଣମାନେ ବି ଆରାମସେ ଏଇଟାକୁ ନେଇପାରିବେ, ପରଚେସ୍ କରିପାରିବେ। ଏଇଟା ଦେଖନ୍ତୁ ତାର ଚୁନରିଟା। ଚୁନରିଟା ବି ଦେଖନ୍ତୁ, ସବୁ ପୁରା ପ୍ଲେନ୍ ଅଛି, ଚାରି ସାଇଡ଼୍ରେ ଏମିତି ଲେସ୍ ଦେଇଛି। ଏଇଟା ଚାରି ସାଇଡ଼୍ରେ ଲାଗିଛି। ଦେଖନ୍ତୁ କେତେ ଲେନ୍ଥ ଅଛି। ଏଇଟା ହେଉଛି ତାର ଚଉଡ଼ା। ଚଉଡ଼ା ଦେଖିପାରୁଥିବେ, ବେଶୀ ଚଉଡ଼ା ନୁହଁ, ଫିର୍ ବି ଚଳିବ, ଠିକ୍ ଅଛି। ଏଇଟା ହେଉଛି ତାର ଲେନ୍ଥ, 1, 2, 3। ଫ୍ୟାବ୍ରିକ୍ ବି ସଫ୍ଟ ଅଛି, ସୁନ୍ଦର ଲାଗୁଛି, ବହୁତ ଭଲ ଲାଗିଲା। ଏଇଟା ବି ମୋତେ କଲର୍ ୱିଥ୍ ତାର ୱାର୍କ ଆଉ ଫ୍ୟାବ୍ରିକ୍ ମୋତେ ବହୁତ ହି ଭଲ ଲାଗିଲା। ଏଇଟା ବି A1 ମସ୍ତ ଅଛି। ବାସ୍, ଏଇଟା ବି ମୁଁ ମେସୋରୁ ମଗେଇଥିଲି। ଆପଣମାନେ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ ଯଦି କୌଣସି ପ୍ରଡ଼କ୍ଟର ଲିଙ୍କ୍ ବା କୋଡ଼୍ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟସରେ ଜଣାନ୍ତୁ। ମୁଁ ଏଇଟାର ଲିଙ୍କ୍, କୋଡ଼୍ ଆପଣଙ୍କୁ ମେନସନ୍ କରିଦେବି।
Uh huh. Don't you think that I can see you anxiously? Try not to catch a glimpse of me. Don't you worry, it's okay to take a peek. See the magic words now, pretty please. Yeah, you try to hide it.
ତା ସହିତ ଏଇଟା ଦେଖିପାରୁଥିବେ, ମୁଁ ଗୋଟେ ଏବେ ପିନ୍ଧିଛି ଯେଉଁଟା, ଏଇଟା ଆପଣ ମୋର ପୂର୍ବରୁ ବି ଦେଖିଥିବେ, ମୁଁ କେତେଟା ପୂର୍ବରୁ ବି ପିନ୍ଧିଛି ଏଇଟା, କାରଣ ଏଇଟା ମୋତେ ବହୁତ ହି ଭଲ ଲାଗେ। ଏଇଟା ବି ମୁଁ ଆଣିଥିଲି ମେସୋରୁ।
ଆଉ ଏଇଟା ବି ମୋତେ ବହୁତ ପସନ୍ଦ, ବହୁତ କମ୍ଫର୍ଟେବଲ୍। ଏଇଟା ବି ଫ୍ୟାବ୍ରିକ୍ ପୁରା କଟନ୍ ଅଛି। ଆଉ ଏଇଟାର କାମ ବି ଦେଖନ୍ତୁ, ଦେଖେଇ ଦେଉଛି। ଏଇଟା ସ୍ଲିଭ୍ରେ କେତେ ସୁନ୍ଦର ଏମ୍ବ୍ରଏଡ଼ରୀ ଟିକେ କାମ ହେଇଛି। ଆଉ ଦେଖିପାରୁଥିବେ, ଫ୍ୟାବ୍ରିକ୍ରେ ବି ଗୋଟେ ଗୋଲ୍ଡେନ୍ ୱାର୍କ ହେଇଛି, ଯେଉଁଟାକି ତା'ର ସାଇନି ଜିନିଷଟା ବହୁତ ଏନହାନ୍ସ କରୁଛି, କେତେ ସୁନ୍ଦର ଲାଗୁଛି। ନେକ୍ରେ ବି ସେମିତି ଡିଜାଇନ୍ ଦେଇଛି। ଏଇଟା ଗୋଟେ ବଟମ୍ସ ଦେଇଛି, ଡିଜାଇନ୍ ବଟମ୍ସ ଦେଇଛି। ଡିଜାଇନ୍ ବି ବହୁତ ଭଲ ଲାଗୁଛି। ଆଉ ମୁଁ ସବୁ ଗୁଡ଼ାକ ଟ୍ରାଏ ଅନ୍ରେ ଦେଖେଇବି, ଏଇଟା ବି ଦେଖେଇଦେବି। ଆପଣ ବି ଦେଖିଥିବେ ଭିଡ଼ିଓରେ। ତ ଯଦି ଏଇଟାରେ ବି ଆପଣ ଚାହୁଁଛନ୍ତି କଟ୍, ତାହେଲେ ମୋତେ କମେଣ୍ଟସ୍ କରନ୍ତୁ।
Uh huh. Don't you think that I can see you anxiously? Try not to catch a glimpse of me. Don't you worry, it's okay to take a peek. See the magic words now, pretty please. Yeah, you try to hide it, and you've gotten curious. So let your feelings out, stop playing